ନମୋ ଶିବାୟ। ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶିବ ମହାତ୍ମ୍ୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଜାଣିବେ ଶିବଙ୍କର ଓଁକାର ରୂପ। ଓମ୍ ବିଶାଳ ଏକ ଶବ୍ଦ, ଶବ୍ଦ ବ୍ରହ୍ମଙ୍କର ଏ ଗୋଟିଏ ଅଦ୍ଭୁତ ସଂରଚନା। ସାରା ଜଗତ ଓମ୍ରୁ ଆରମ୍ଭ, ଓମ୍ରେ ବିଲୀନ। କୌଣସି ବୈଦିକ ମନ୍ତ୍ର ପୂର୍ବରୁ ଓମ୍ ନ ଲାଗିଲେ ସେ ମନ୍ତ୍ର ସିଦ୍ଧ ହୁଏ ନାହିଁ। ଆଉ ଏ ଓଙ୍କାରକୁ ପ୍ରଣବ ବୋଲି ମଧ୍ୟ କୁହାଯାଏ। ଓଙ୍କାର ଜପ କଲେ ପ୍ରପଞ୍ଚର ବାଧା ରୁହେ ନାହିଁ ବୋଲି, ଲାଗେ ନାହିଁ ବୋଲି ଜ୍ଞାନୀମାନେ, ବିଦ୍ୱାନମାନେ ତାଙ୍କୁ ଓଙ୍କାରକୁ ବା ସେଇ ଓଙ୍କାର ମନ୍ତ୍ରକୁ ପ୍ରଣବ ବୋଲି କୁହନ୍ତି। ଯୋଗୀମାନେ ଯାହାଙ୍କୁ ଉପାସନା କରି ସମସ୍ତ ବାଧା ବନ୍ଧନରୁ ମୁକ୍ତ ପାଆନ୍ତି, ସିଏ ହେଉଛନ୍ତି ପ୍ରଣବ। ତମେବ ମାୟା ରହିତଂ ନୂତନଂ ପରିଚକ୍ଷତେ ପ୍ରକର୍ଷେଣ ମହାତ୍ମାନଂ ନବଂ ଶୁଦ୍ଧ ସ୍ୱରୂପକମ୍। ପ୍ର ଉପସର୍ଗ, ପ୍ରକୃଷ୍ଟ ଭାବରେ, ନବ କହିଲେ ନୂତନ। ତେଣୁ ଯେଉଁ ଓଙ୍କାର ବା ପ୍ରଣବକୁ ଜପ କଲା ପରେ ଯୋଗୀମାନଙ୍କର ଏକ ନୂତନ ପରିପକ୍ୱ ଅବସ୍ଥା ଆସିଥାଏ, ତାହା ହେଉଛନ୍ତି ପ୍ରଣବ। ସମ୍ପୂର୍ଣ୍ଣ ମାୟାମୁକ୍ତ ମହେଶ୍ୱରଙ୍କୁ ନୂତନ ବୋଲି କୁହାଯାଏ, ଶିବଙ୍କୁ ନୂତନ ବୋଲି କୁହାଯାଏ। ଯିଏ ସବୁବେଳେ ମାୟାମୁକ୍ତ, ସେହି ପରମାତ୍ମା ପ୍ରକୃଷ୍ଟ ବା ପୂର୍ଣ୍ଣ ମାତ୍ରାରେ ନବ ବା ନୂଆ। ସେଥିପାଇଁ ଶିବଙ୍କୁ ପ୍ରଣବ ବୋଲି କୁହାଯାଏ ବା ଓଙ୍କାରକୁ ପ୍ରଣବ ବୋଲି କୁହାଯାଏ। ଶିବ ହିଁ ଓଙ୍କାର ମୂର୍ତ୍ତି। ତେଣୁ ଓଙ୍କାରାୟ ନମୋ ନମଃ, ଶିବଙ୍କୁ ଓଙ୍କାର ରୂପରେ ମଧ୍ୟ ପ୍ରଣାମ କରାଯାଏ। ଏଇ ପ୍ରଣବ ବା ଓଙ୍କାର ମନ୍ତ୍ରକୁ ସାଧକମାନେ ଯେତେବେଳେ ଜପ କରନ୍ତି, ତାଙ୍କୁ ସାଧକମାନଙ୍କର ସମସ୍ତ କର୍ମକୁ, ସମସ୍ତ ବାଧାକୁ, ସମସ୍ତ ପାପକୁ ଖଣ୍ଡନ କରି ଏଇ ପ୍ରଣବ ମନ୍ତ୍ର ତାଙ୍କୁ ଶିବ ସ୍ୱରୂପ କରିଦିଅନ୍ତି, ଗୋଟେ ନୂତନ ସ୍ୱରୂପ ତ ପ୍ରଦାନ କରନ୍ତି, ଯେଉଁଥିପାଇଁ ସେ ହେଉଛନ୍ତି ପ୍ରଣବ, ଏକ ଅକ୍ଷର ବା ଓମ୍। ଯଦି ଆମେ ଓମ୍କୁ ଦେଖିବା, ଗୋଟେ ସୂକ୍ଷ୍ମ ପ୍ରଣବ ଆଉ ଗୋଟେ ସ୍ଥୂଳ ପ୍ରଣବ। ସୂକ୍ଷ୍ମ ପ୍ରଣବ କ'ଣ ନା ଓମ୍। ସ୍ଥୂଳ ପ୍ରଣବ କ'ଣ? ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ, କେତେ ଗଭୀର ଜ୍ଞାନ ତାଙ୍କର। ଏ ପ୍ରଣବ ତତ୍ତ୍ୱକୁ କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଶିବ ପୁରାଣରେ, ଲିଙ୍ଗ ପୁରାଣରେ। ଆଉ ଯଦି ଆପଣ ଏକାକ୍ଷର ଉପନିଷଦକୁ ଦେଖିବେ, ଓଙ୍କାର ବିଷୟରେ ବା ପ୍ରଣବ ବିଷୟରେ ଏତେ ସୁନ୍ଦର ବର୍ଣ୍ଣନା ଅଛି। ତାକୁ ଯଦି ଆମେ ଥରେ ଦେଖିବା, ବାସ୍ତବରେ ଆମ ଭାରତ ଭୂମି କେତେ ମହାନ, ଗର୍ବ ଲାଗିବ ଆମକୁ ଭାରତୀୟ ବୋଲି ଯେ ଆମ ଭାରତର ମୁନି ଋଷିଗଣ ଏତେ ଜ୍ଞାନୀ ଥିଲେ। ସପ୍ତ ଭାରତ, ଭା କହିଲେ ଜ୍ଞାନ, ଭା କହିଲେ ଦୀପ୍ତି, ଭା କହିଲେ ତେଜ, ରତ ବା ତେଜରେ ଯିଏ ସବୁବେଳେ ରତ ହୁଅନ୍ତି, ସିଏ ହେଉଛନ୍ତି ଭାରତ। ଯେତେବେଳେ ସମଗ୍ର ବିଶ୍ୱ ଅଜ୍ଞାନ ଅନ୍ଧକାରରେ ଜଡ଼ିତ ଥିଲା, ଆମରି ଭାରତ ଭୂମିରୁ ହିଁ ବେଦମନ୍ତ୍ରର ବା ପ୍ରଣବର ଓଙ୍କାର ଝଙ୍କାର ତଳି ସାରା ଜଗତକୁ ଜ୍ଞାନର ଦୀପ୍ତି, ଜ୍ଞାନର ତେଜ ବା ଜ୍ଞାନର ଆଲୋକ ପ୍ରଦାନ କରିଥିଲା। ସେ ହେଉଛି ଏଇ ଭାରତ ଭୂମି। ନାଦବିନ୍ଦୁ ଉପନିଷଦ, ଧ୍ୟାନବିନ୍ଦୁ ଉପନିଷଦ, ଏକାକ୍ଷର ଉପନିଷଦ, ଏସବୁ ଉପନିଷଦକୁ ଦେଖିଲେ ଆପଣ ବାସ୍ତବରେ ଜାଣିବେ ଆମ ମୁନି ଋଷିମାନେ କେତେ ଜ୍ଞାନୀ ଆଉ ପ୍ରଣବ ଉପରେ ସେମାନେ କେତେ ଜ୍ଞାନ ତାଙ୍କର ଅର୍ଜନ କରିଛନ୍ତି। ଆମେ ତ ନିମିତ୍ତ ମାତ୍ର। ଏତେ ଜ୍ଞାନକୁ ଧାରଣ କରିବା ପାଇଁ ଆମର ମସ୍ତିଷ୍କର ସେତିକି ଶକ୍ତି ବା କାହିଁ? ତେଣୁ ବ୍ୟାସଦେବ କହିଛନ୍ତି, ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ, ଯେ ଗୋଟେ ସୂକ୍ଷ୍ମ ପ୍ରଣବ ଆଉ ଗୋଟେ ସ୍ଥୂଳ ପ୍ରଣବ। ଓଁ କହିଲେ, ଯଦି ଆମେ ଓଁ ଉଚ୍ଚାରଣ କରିବା, ତାହା ହେଉଛନ୍ତି ସୂକ୍ଷ୍ମ ପ୍ରଣବ। ନମୋ ଶିବାୟ, ଏ ନମୋ ଶିବାୟ ହେଉଛନ୍ତି ସ୍ଥୂଳ ପ୍ରଣବ। ଓଁ ନମ ଶିବାୟ ଯଦି ଆମେ ଜପ କରିବା, ଆମେ ଏକାଥରେ ସୂକ୍ଷ୍ମ ପ୍ରଣବକୁ ଜପ କରିବା ଆଉ ଏକାଥରେ ସ୍ଥୂଳ ପ୍ରଣବକୁ ମଧ୍ୟ ଜପ କରିବା। ଅକାର, ଉକାର, ମକାର, ନାଦ, ବିନ୍ଦୁ ଏବଂ କଳା, ଇଏ ସମସ୍ତକ ମିଶିଲେ ଓଙ୍କାର ହେବ। ଏହି ପ୍ରଣବ ଯୋଗୀମାନଙ୍କର ହୃଦୟରେ ସ୍ଥିତ। ମକାର ପର୍ଯ୍ୟନ୍ତ ବା ଯେଉଁ ପ୍ରଣବ ଓମ୍, ଏଇ ତିନି ତତ୍ତ୍ୱରେ ଯୁକ୍ତ। ଶିବ ଶକ୍ତି ସ୍ତୟୋରେକ୍ୟଂ ମକାରଂ ତୁ ତ୍ରିକାତ୍ମକಂ ହ୍ରସ୍ୱମେବ ହି ଜାପ୍ୟଂ ସ୍ୟାତ୍ ସର୍ବପାପ କ୍ଷୟରିସତମ୍। ଯେଉଁମାନେ ନିଜର ସମସ୍ତ ପାପକୁ କ୍ଷୟ କରିବାକୁ ଚାହାନ୍ତି, ସିଏ ହ୍ରସ୍ୱ ପ୍ରଣବ ଜପ କରିବା ଆବଶ୍ୟକ। ପୁଣି ପ୍ରଣବକୁ ଆଉ ଦୁଇ ଭାଗ କରାଗଲା, ଗୋଟେ ହ୍ରସ୍ୱ ପ୍ରଣବ ଆଉ ଗୋଟିଏ ଦୀର୍ଘ ପ୍ରଣବ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଉ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଇଏ 5 5 10 ମିଶିଗଲା। ଇଏ ସବୁବେଳେ ମଣିଷକୁ କାମନା ଭିତରେ ପକାଇବାକୁ ଚେଷ୍ଟା କରେ, ପାପରେ ପକାଇବାକୁ ଚେଷ୍ଟା କରେ। କାମନା ବିନାଶର କାରଣ। ଯିଏ ଯେତେ କାମନା କରିବ ଅଧିକ, ସେ ସେତେ ଅବାଟକୁ ଯିବ। ତେଣୁ କାମନାରୁ ଯେତେ ମାତ୍ରାରେ ଆମେ ବିରତ ହେବୁ, ସେତେ ମାତ୍ରାରେ ଆମେ ଶାନ୍ତି ପାଇବୁ। ଯେତେ କମ୍ ଆବଶ୍ୟକତା ଭିତରେ ଆମେ ଚଳିଯିବୁ, ସେତିକି ହେଉଛି ଆମର ଶାନ୍ତି। ଗଛ ମୂଳରେ ବସିଲେ ବି ଶାନ୍ତି, ରାଜମହଲରେ ବସିଲେ ବି ଶାନ୍ତି। ଏତିକି ଅନୁଭବ ଯିଏ ଆଣିପାରିବ, ତାକୁ କୌଣସି ସଂସାର ଦୁଃଖ କେବେ ବି ଆଘାତ ଦେଇପାରିବ ନାହିଁ। ତେଣୁ ଯେତେବେଳେ ଆମେ ପ୍ରଣବକୁ ଜପ କରିବା ବା ଓଙ୍କାରକୁ ଜପ କରିବା, ଇଏ ସମସ୍ତ ବାଧା ବନ୍ଧନରୁ ଆମେ ମୁକ୍ତି ପାଇବା। ଆମର କାମ, କ୍ରୋଧ, ଲୋଭ, ମୋହ ଇଏ ଆମକୁ ଆୟତ୍ତ କରିପାରିବ ନାହିଁ। ଯଦି ଆମେ ଓଙ୍କାର ମନ୍ତ୍ରକୁ ବା ପ୍ରଣବ ମନ୍ତ୍ରକୁ 9000 ଜପ କରିବା, ସେତେବେଳେ ଆମ ଶରୀର ପୂର୍ଣ୍ଣ ରୂପରେ ଶୁଦ୍ଧ ହେଇଯିବ। ତାପରେ ଏତିକି ଶୁଦ୍ଧ ହେବା ପରେ ଯଦି ଆପଣ 9 କୋଟି ଜପ କରିବେ, ଏ ଜପ 9 କୋଟି ପୂର୍ଣ୍ଣ ହେଇଗଲା ପରେ ଆପଣ ଯେଉଁ ପ୍ରଥମ ମହାଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚମ ମହାଭୂତରୁ ବା ପଞ୍ଚ ମହାଭୂତରୁ ପ୍ରଥମ ମହାଭୂତ ହେଉଛି କ୍ଷିତି ବା ପୃଥିବୀ। ସେତେବେଳେ ଆପଣ ପୃଥ୍ୱୀ ତତ୍ତ୍ୱ ଉପରେ ବିଜୟ ଲାଭ କରିବେ। ପୃଥ୍ୱୀ ତତ୍ତ୍ୱ ଆପଣଙ୍କୁ କୌଣସି ଅବାଟକୁ ନେଇପାରିବ ନାହିଁ। ଯେତେବେଳେ ଆଉ 9 କୋଟି ଜପ କରିବେ, ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆସିବ ଆପ। ଆପ କହିଲେ ଜଳ। ଜଳର ନାଁ ଆପ କାହିଁକି ହେଲା ନା, ଆଦ୍ୟରୁ ଯିଏ ପବିତ୍ର ସିଏ ହେଉଛି ଆପ। ଜଳ ହେଉଛି ପବିତ୍ର। ଯଦି ଆପଣ ସ୍ନାନ ଜଳରେ କରୁଛନ୍ତି ନା ନାହିଁ, ଯଦି ଆପଣ ଜଳ ଟିକେ ଛିଞ୍ଚି ହେଇଯିବେ, ଆପଣଙ୍କ ଶରୀର ପବିତ୍ର ହେଇଯିବ। ଖାଇପାରୁଛନ୍ତି, ଖାଇସାରିଲା ପରେ ହାତଟାକୁ ଜଳରେ ହିଁ ଶୁଦ୍ଧ କରୁଛନ୍ତି। ତେଣୁ ଜଳ ସବୁବେଳେ ପବିତ୍ର। ଯଦି ଆପଣ ଆଉ 9 କୋଟି ଜପ କଲେ, ଆପଣ ଜଳ ତତ୍ତ୍ୱ ଉପରେ ବିଜୟ ଲାଭ କରିବେ। ତାପରେ ତେଜ, ଅଗ୍ନି ତତ୍ତ୍ୱ, 9 କୋଟି ଜପ କରିବା ପରେ ଆପଣ ଅଗ୍ନି ତତ୍ତ୍ୱକୁ ବିଜୟ ଲାଭ କରିବେ। ତାପରେ ମରୁତ ବା ପବନ ତତ୍ତ୍ୱକୁ ଆପଣ ବିଜୟ ଲାଭ କରିବେ। ତାପରେ ବ୍ୟୋମ ବା ଆକାଶ ତତ୍ତ୍ୱକୁ ଆପଣ ବିଜୟ ଲାଭ କରିବେ। ଇଏ 9 କୋଟି ଜପ ସରିବା ପରେ ବା ଗୋଟିଏ ଗୋଟିଏ ପର୍ଯ୍ୟାୟରେ ପଞ୍ଚ ମହାଭୂତର ବିଜୟ ଲାଭ କରିସାରିବା ପରେ ଆପଣ ଅହଙ୍କାରକୁ ଆୟତ୍ତ କରିବେ। ଆପଣଙ୍କ ଭିତରେ ଅହଙ୍କାର ଆପଣଙ୍କ ଶକ୍ତି ହିସାବରେ ମଧ୍ୟ ରହିବ। ଯେଉଁ ଅହଙ୍କାରକୁ ଆପଣ ପୂର୍ବ ଅଧ୍ୟାୟମାନଙ୍କରେ ଜାଣିଛନ୍ତି ଯେ ବ୍ରହ୍ମାଙ୍କୁ ମଧ୍ୟ ଅହଙ୍କାର ବଶୀଭୂତ କରିଥିଲା, ବିଷ୍ଣୁଙ୍କୁ ମଧ୍ୟ ଅହଙ୍କାର ବଶୀଭୂତ କରିଥିଲା। ଅହଙ୍କାରକୁ ଆପଣ ସାଧାରଣ ବୋଲି ଭାବନ୍ତୁ ନାହିଁ। ତେଣୁ ଯିଏ ବ୍ରହ୍ମା ବିଷ୍ଣୁଙ୍କୁ ତାର କରାୟତ୍ତ କରିପାରୁଛି, ସାଧାରଣ ମଣିଷକୁ ନ କରିବ କାହିଁକି? ତାପରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପ୍ରଣବକୁ ଜପ କରିସାରିବା ପରେ ଆପଣ ଇଏ ତନ୍ମାତ୍ରାରୁ ମଧ୍ୟ ଜପ କରିପାରିବେ। ସିଏ ମଧ୍ୟ ଆପଣଙ୍କର କୌଣସି ବାଧାବନ୍ଧନ ଆଣିପାରିବ ନାହିଁ। ଆପଣ ତା ଉପରେ ମଧ୍ୟ ବିଜୟ ଲାଭ କରିବେ। ଏ ପ୍ରଣବ ପ୍ରକୃଷ୍ଟ ଭାବରେ ଆପଣଙ୍କ ଭିତରେ ଯିଏ ନୂତନତ୍ୱ ଭରିଦିଏ, ଆପଣଙ୍କୁ ଶିବ ସ୍ୱରୂପ କରିଦିଏ, ଆପଣଙ୍କୁ ମଙ୍ଗଳକାରୀ କରିଦିଏ, ଆପଣଙ୍କ ଭିତରେ ଏକ ଦିବ୍ୟ ଚେତନାର ଅଭ୍ୟୁଦୟ କରାଏ, ସେଇ ହେଉଛନ୍ତି ପ୍ରଣବ ମନ୍ତ୍ର, ଯାହା ମନ୍ତ୍ରର ମହିମା ଅପାର। ଯେତେବେଳେ କିଛି ନଥିଲା, ସେତେବେଳେ ଓଙ୍କାର ଏକ ଗମ୍ଭୀର ଶବ୍ଦ ବା ନାଦ, ଯେଉଁଥିରୁ ଏ ଜଗତର ଆରମ୍ଭ ହେଇଥିଲା। ନାଦକୁ ଯଦି ଆମେ ଦେଖିବା, ନାଦବିନ୍ଦୁ ଉପନିଷଦ କହିଲେ ନାଦ ହେଉଛି ଦୁଇ ପ୍ରକାର, ଗୋଟେ ଆହତ ନାଦ, ଗୋଟେ ଅନାହତ ନାଦ। ଆହତ ନାଦ ଯାହା ଖଣ୍ଡିତ ହେଇଯାଏ, ଯାହା ବନ୍ଦ ହେଇଯାଏ, ଯେଉଁ ଶବ୍ଦ ଆମେ କହୁ କିଛି ସମୟ ପରେ ବନ୍ଦ ହେଇଯାଏ, ତାହା ହେଉଛି ଆହତ ନାଦ। ଅନାହତ ନାଦ କହିଲେ ଯାହା କେବେ ଖଣ୍ଡିତ ହୁଏନି।
ଆଉ ନାଦର ପ୍ରତୀକ ହେଉଛନ୍ତି ବ୍ୟୋମ ବା ଆକାଶ। ଯେ ପର୍ଯ୍ୟନ୍ତ ଆମେ ବାହାରର ଧ୍ୱନିକୁ ଶୁଣୁଛେ, ସେ ପର୍ଯ୍ୟନ୍ତ ଆମେ ଓଁକାର ନାଦର ବିଶେଷତ୍ୱକୁ ବୁଝିପାରିବା ନାହିଁ। ଯେଉଁଦିନ ଆପଣ ବାହାରର କିଛି କଥା ଶୁଣିବେ ନାହିଁ, ଆକାଶ ତତ୍ତ୍ୱକୁ ସମ୍ପୂର୍ଣ୍ଣ ରୂପରେ ନିଜ ଭିତରେ ରଖିବେ, ଆପଣ ଧ୍ୟାନମଗ୍ନ ହେବେ, ପ୍ରଣବକୁ ଜପ କରିବେ, ଏହିପରି ଭାବରେ ଦୀର୍ଘ ଦିନ କରିବା ପରେ ଆପଣଙ୍କ ଭିତରୁ ହିଁ ଓଁକାର ବୋଲି ଆପଣ ଜାଣିପାରିବେ। କାରଣ ଓଁକାର ହେଉଛନ୍ତି ସର୍ବ ଆତ୍ମମୟ। ଏଇ ଓଁକାରକୁ ଯେଉଁ 12 ମାସରେ ଆମେ ଜପ କରିବା ଦରକାର, 12 ମାସ ଭିତରୁ 2ଟା ମାସରେ ପ୍ରଣବ ଜପର ଫଳ ଅଧିକ ମାତ୍ରାରେ ଫଳଦାୟକ ହେଇଥାଏ। ତାହା ହେଉଛନ୍ତି ମାଘ ମାସ ଏବଂ ଭାଦ୍ରବ ମାସ। ମାଘ ମାସ ଏବଂ ଭାଦ୍ରବ ମାସରେ ଆପଣ ଏ ମନ୍ତ୍ରକୁ ଜପ କଲେ ତତ୍ତ୍ୱଧିକ ଫଳ ପାଇବେ। କେମିତି ନା ଗୁରୁଙ୍କର ଶରଣାପନ୍ନ ହେବେ, ଦିବ୍ୟ ଭୂମି ଉପରେ ବସିବେ, ପ୍ରତିପଦାରେ ଆରମ୍ଭ କରି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଜପ କରିବେ। ପ୍ରତିପଦାରେ ଗୁରୁଙ୍କ ପାଖରୁ ମନ୍ତ୍ର ଆଣିସାରିବା ପରେ ଦିବ୍ୟ ଭୂମିରେ ଦିବ୍ୟ ଆସନ ପକାଇ ପ୍ରତିପଦାରୁ ଆରମ୍ଭ କରିବେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଏ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଆରମ୍ଭ କରିବେ, ତାପରେ ପୁଣି ପ୍ରତିପଦରୁ ଆପଣଙ୍କର ଜପ ଆରମ୍ଭ କରିବେ। ମାଘ ଏବଂ ଭାଦ୍ରବ ମାସରେ ଆପଣଙ୍କୁ ପ୍ରଣବ ମନ୍ତ୍ର ଜପର ଏକାଧିକ ଫଳ ଆପଣ ଲାଭ କରିପାରିବେ। ଉପଦିଶଂ ନିଜ ମନ୍ତ୍ରಂ ଓଙ୍କାରଂ ମୁରୁମଙ୍ଗଲಂ ଓଙ୍କାରଂ ମନ୍ମୁଖା ଜଳେ ପ୍ରଥମଂ ମତ ପ୍ରବୋର୍ଧକମ୍। ଭଗବାନ ଶଙ୍କର ପ୍ରଥମେ ଏହି ମନ୍ତ୍ରକୁ ପ୍ରଦାନ କରିଥିଲେ। କାହାକୁ ନା ଶିବ ଏ ମନ୍ତ୍ରଟା ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ଭିତରେ ଯେଉଁ ଅହଙ୍କାର ସୃଷ୍ଟି ହୁଏ, ସେ ଅହଙ୍କାରକୁ ଖଣ୍ଡନ କରିବା ପାଇଁ ଭଗବାନ ଶଙ୍କର ଏ ମନ୍ତ୍ରକୁ ପ୍ରଦାନ କରିଥିଲେ। ଆଉ ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟ ଓଁକାର ମନ୍ତ୍ରକୁ ଜପ କରନ୍ତି। ଆଉ ଯେଉଁ ସମୟରେ ଓଁକାର ମନ୍ତ୍ର ଜପ କରିବା ବନ୍ଦ କରିଦିଅନ୍ତି, ସେହି ସମୟରେ ତାଙ୍କ ଭିତରେ ଅହଙ୍କାର ସୃଷ୍ଟି ହୁଏ। ତେଣୁ ଏ ମନ୍ତ୍ର ହେଉଛନ୍ତି ଶଙ୍କର ଭଗବାନଙ୍କର, ଯିଏ ତାଙ୍କ ନିଜ ସ୍ୱରୂପରୁ ଏ ମନ୍ତ୍ରଟା ପ୍ରଦାନ କରିଥିଲେ। ତାହେଲେ ଶଙ୍କରଙ୍କୁ ଆପଣ ଜାଣିଛନ୍ତି ବା ଶିବଙ୍କୁ ଆପଣ ଜାଣିଛନ୍ତି, ତାଙ୍କର ଆଉ ଗୋଟେ ନାମ ହେଉଛି ପଞ୍ଚାନନ ବା ପାଞ୍ଚଟା ମୁଖ ହେଉଛି ଶିବଙ୍କର। ତାହେଲେ ଶିବ ଯେତେବେଳେ ଏ ମନ୍ତ୍ରକୁ, ଓଙ୍କାରକୁ ବା ପ୍ରଣବକୁ, ଏ ଶବ୍ଦକୁ ଦେଲେ, ବିଷ୍ଣୁଙ୍କୁ ଦେଲେ, ବ୍ରହ୍ମାଙ୍କୁ ଦେଲେ, ସେ କେଉଁ ମୁଖରୁ ଦେଲେ? ବା ଶିବଙ୍କର ଯେଉଁ ପାଞ୍ଚଟା ମୁଖ ଅଛି, ସଦ୍ୟଜାତ ବାମଦେବ ମଘୋରଞ୍ଚ ତଥା ପରಂ ତତ୍ପୁରୁଷଂ ତଥେଶାନ ପଞ୍ଚବକ୍ତ୍ରଂ ନମାମ୍ୟହମ୍। ସଦ୍ୟଜାତ, ବାମଦେବ, ଅଘୋର, ତତ୍ପୁରୁଷ ଏବଂ ଈଶାନ, ଏ ହେଉଛି ଶିବଙ୍କର ପାଞ୍ଚଟା ମସ୍ତକ। ତାହେଲେ ପାଞ୍ଚଟା ମୁଣ୍ଡରୁ ଓଙ୍କାର ଯେଉଁ ସୃଷ୍ଟି ହେଲେ, ଅ, ଉ, ମ, ନାଦ ଏବଂ ବିନ୍ଦୁ, କେଉଁ ମୁଖରୁ ଓଙ୍କାର ସୃଷ୍ଟି ହେଲେ କିମ୍ବା ଏ ପାଞ୍ଚଟା ମାତ୍ରା ପାଞ୍ଚଟା ମୁଖରୁ ସୃଷ୍ଟି ହେଲେ, ତା ମଧ୍ୟ ଆମେ ଜାଣିବା। ଅଘୋର ସୃଷ୍ଟି କଲେ କି ତତ୍ପୁରୁଷ ସୃଷ୍ଟି କଲେ କି ସଦ୍ୟଜାତ ସୃଷ୍ଟି କଲେ କି ଈଶାନ ସୃଷ୍ଟି କଲେ କି ବାମଦେବ ସୃଷ୍ଟି କଲେ? କିନ୍ତୁ ଯେଉଁ ଏ ପାଞ୍ଚଟା ମୁଣ୍ଡ, ଏ ମୁଣ୍ଡ ଭିତରୁ ପୂର୍ବ ମସ୍ତକ କ'ଣ, ପଶ୍ଚିମ ମସ୍ତକ କ'ଣ, ଉତ୍ତର ମସ୍ତକ କ'ଣ, ଦକ୍ଷିଣ ମସ୍ତକ କ'ଣ, ଉର୍ଦ୍ଧ୍ୱ ମସ୍ତକ କ'ଣ? ପୂର୍ବ ମୁଖ ହେଉଛନ୍ତି ତତ୍ପୁରୁଷ। ଶିବଙ୍କର ପୂର୍ବ ଦିଗକୁ ଯେଉଁ ମୁଖ, ସେ ମୁଖର ନାମ ହେଉଛନ୍ତି ତତ୍ପୁରୁଷ। ତତ୍ କହିଲେ ସେହି, ସେହି ପୁରୁଷ। ସୁତରାଂ ଯିଏ ଆତ୍ମସ୍ୱରୂପ, ନିଜେ ନିଜର ଆତ୍ମା ରୂପରେ ବା ଯୋଗୀ ହେଉଛନ୍ତି ତତ୍ପୁରୁଷ, ଯିଏ ସବୁବେଳେ ନିଜ ଆତ୍ମସଂସ୍ଥିତମ, ନିଜ ଆତ୍ମାରେ ନିଜେ ସହାବସ୍ଥାନ କରନ୍ତି, ସବୁବେଳେ ଯୋଗରେ ଜଡ଼ିତ ହୁଅନ୍ତି, ସବୁବେଳେ ନିର୍ବିକଳ୍ପ ଅବସ୍ଥାରେ ଥାଆନ୍ତି। ବର୍ତ୍ତମାନ ସମୟରେ ଏ ଯେଉଁ ନିର୍ବିକଳ୍ପ ସମାଧିର ଗୋଟେ ଅବସ୍ଥା ହେଉଛି ନିର୍ବିକଳ୍ପ ସମାଧି, ଆଉ ଗୋଟେ ଅବସ୍ଥା ହେଉଛି ସବିକଳ୍ପ ସମାଧି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏ ଯେଉଁ ନିର୍ବିକଳ୍ପ ସମାଧି, ଇଏ ସମାଧି ବଡ଼ ବଡ଼ ଯୋଗୀମାନେ ଯଦି ଆମେ ଜାଣିବା, ରମଣ ମହର୍ଷି। ନିର୍ବିକଳ୍ପ ସମାଧି କ'ଣ ରମଣ ମହର୍ଷି ଜାଣିଥିଲେ, ନିର୍ବିକଳ୍ପ ସମାଧି କ'ଣ ଠାକୁର ନିଗମାନନ୍ଦ ଜାଣିଥିଲେ। ତେଣୁ ବର୍ତ୍ତମାନ ଦେଖିବାକୁ ମିଳେ, ଛୋଟ ମୁହଁରେ ବଡ଼ କଥା, ଯେ ଅନେକ ସାଧୁ ବାବାଜୀ ମାନେ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ି ଦେଉଛନ୍ତି ଯେ ଆମେ ନିର୍ବିକଳ୍ପ ସମାଧିରେ ଥିଲୁ। କିନ୍ତୁ ଆଜ୍ଞା, ଜ୍ଞାନ, ସାଧନା ଏବଂ ଆଧ୍ୟାତ୍ମିକତା ଏକ ପ୍ରହସନ ନୁହେଁ। ନିର୍ବିକଳ୍ପ ସମାଧି କ'ଣ ତାହା ଆପଣ ପୋଥି ପୁରାଣରୁ ଶୁଣିଥିବେ, କିନ୍ତୁ ନିର୍ବିକଳ୍ପ ସମାଧି ତତ୍ପୁରୁଷ ଶିବ ଯେ ସବୁବେଳେ ନିର୍ବିକଳ୍ପ ଅବସ୍ଥା ଭିତରେ ଥାଆନ୍ତି। ତତ୍ପୁରୁଷ ନିଜେ ନିଜର ଆତ୍ମା ଭିତରେ ହିଁ ଥାଆନ୍ତି। ପଶ୍ଚିମ ସଦ୍ୟଜାତ, ସଦ୍ୟ କହିଲେ ସାଙ୍ଗେ ସାଙ୍ଗେ, ଜାତ କହିଲେ ଜନ୍ମ ହେବା, ସୁତରାଂ ସାଙ୍ଗେ ସାଙ୍ଗେ ଜନ୍ମ ହୋଇଛନ୍ତି କି ଶିଶୁ ଅବସ୍ଥା। ଯେମିତି ଶିଶୁର ହୃଦୟ ନିର୍ମଳ, ସରଳ, କୋମଳ, ସଦ୍ୟଜାତ ବା ଭଗବାନ ଶଙ୍କରଙ୍କର ପଶ୍ଚିମ ମୁଖ ହେଉଛନ୍ତି ସଦ୍ୟ ଶିଶୁର ମସ୍ତକ ପରି ସାଙ୍ଗେ ସାଙ୍ଗେ ଜନ୍ମ ହୋଇଛନ୍ତି। ଉତ୍ତର ମୁଖ ବାମଦେବ। ବାମଦେବ କହିଲେ ବିକାର ନାଶକାରୀ। ଆପଣଙ୍କ ଭିତରେ ଯଦି କୌଣସି ବିକାର, ଯଦି କୌଣସି କାମନା, କିଛି କୌଣସି ଖରାପ ଜିନିଷ ଆସୁଛି, ବାମଦେବ ଶିବଙ୍କର ନାମକୁ ଜପ କଲେ ଆପଣଙ୍କ ଭିତରେ ସେସବୁ ଆପେ ଆପେ ଦମନ ହେଇଯିବ। ବାମଦେବ ହେଉଛନ୍ତି ସମସ୍ତ ବିକାରକୁ ନାଶ କରି ବାମଦେବ ବା ଉତ୍ତର ମୁଖ। ଦକ୍ଷିଣ ମୁଖ ହେଲେ ଅଘୋର। ଯଦି ଆପଣ ଅଘୋର ସନ୍ନ୍ୟାସୀକୁ ଦେଖୁଛନ୍ତି, ସେ ଶ୍ମଶାନରେ ରୁହନ୍ତି, ବିଭୂତି ପ୍ରଲେପିତ ହୁଅନ୍ତି ବା ଭସ୍ମ ଲେପନ କରି ଲେପିତ ହେଇଥାନ୍ତି, ମାଳା କପାଳ ଧାରଣ କରିଥାନ୍ତି। ଗୋଟିଏ ଅଶୁଭତ୍ୱ ଭିତରେ ଶୁଭତ୍ୱର ଅଭ୍ୟୁଦୟ, ଗୋଟିଏ ଅସୁନ୍ଦରତା ଭିତରେ ଲୁଚି ରହିଥିବା ଏକ ସୁନ୍ଦରତା ହେଉଛନ୍ତି ଅଘୋର, ଯିଏ ସମସ୍ତ ଅଶୁଭତ୍ୱକୁ ନାଶ କରନ୍ତି। ବାହାରକୁ ଅଶୁଭ ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ତାହା ହେଉଛନ୍ତି ଶୁଭଦାୟକ। ତେଣୁ ଶିବ ଶ୍ମଶାନବାସୀ ହେଲେ ମଧ୍ୟ ଯିଏ ସମସ୍ତ ବିଭୂତିକୁ ଦାନ କରିପାରନ୍ତି। ଅଣିମାଦି ଦାତା ସମ୍ପଦ ବିହୀନ ଶ୍ମଶାନବାସୀ ଦିଗମ୍ବର ପଶୁପତି ଶିବ ମହାଯୋଗୀ ବିନା ବିଷଭକ୍ଷଣେ କେ ଧୁରନ୍ଧର ବିଶ୍ୱହିତ ପାଇଁ, ବିଶ୍ୱହିତ ପାଇଁ ବିଷକଣ୍ଠ ହେଲେ ଉମା ସାଇ, ବିଶ୍ୱହିତ ପାଇଁ, ବିଶ୍ୱହିତ ପାଇଁ। ଯିଏ ସମସ୍ତ ଐଶ୍ୱର୍ଯ୍ୟକୁ ଦାନ କରିପାରନ୍ତି କିନ୍ତୁ ଶ୍ମଶାନ ଭିତରେ ରୁହନ୍ତି। ଅଘୋର ହେଉଛନ୍ତି ଶ୍ମଶାନବାସୀ, ଅଶୁଭତ ଭିତରେ ଶୁଭତକୁ ଜାଗରଣ କରିବାର ସମସ୍ତ ବିଦ୍ୟା, ସମସ୍ତ କଳା ତାଙ୍କୁ ହିଁ ଜଣା। ଆଉ ଦକ୍ଷିଣ ମୁଖ ହେଉଛନ୍ତି ଅଘୋର ମୁଖ। ଉତ୍ତର ହେଉଛି ସୃଷ୍ଟି, ଦକ୍ଷିଣ ହେଉଛି ବିନାଶ। ତେଣୁ ଦକ୍ଷିଣ ହେଉଛି ବିନାଶର ଦିଗ। ଯେଉଁ ଦକ୍ଷିଣ ଦିଗର ଅଧିପାଳ ହେଉଛନ୍ତି ଯମ। କାହିଁକି ନା ଦକ୍ଷିଣ ହେଉଛି ବିନାଶର ଦିଗ। ପୂର୍ବ ଉତ୍ତର ହେଉଛି ସୃଷ୍ଟିର ଦିଗ, ଦକ୍ଷିଣ ହେଉଛି ବିନାଶର ଦିଗ। ତେଣୁ ସବୁବେଳେ ଅଘୋର ସନ୍ନ୍ୟାସୀମାନେ ବା ଅଘୋରୀମାନେ ଶ୍ମଶାନରେ ରୁହନ୍ତି। କାହିଁକି ନା ସଂସାର ବା ଶ୍ମଶାନ ହେଉଛି ସଂସାରର ଅସ୍ତିତ୍ୱ। ସଂସାରର ଅସ୍ତିତ୍ୱକୁ କ'ଣ ଶ୍ମଶାନ ଦେଖେଇ ଦିଏ। ଆମେ ଯେଉଁ ଗର୍ବ, ଦମ୍ଭ, ଅଭିମାନ କରୁଛେ ନା, ସେ ଶ୍ମଶାନ ଦେଖେଇଦେବ ଆମର ଅସ୍ତିତ୍ୱ କ'ଣ, ଆମର ଅହଙ୍କାରର ମୂଲ୍ୟ କ'ଣ, ଆମର ଆଭିଜାତ୍ୟ କେତେ, ସେଇ ଶ୍ମଶାନ ଆମକୁ ଦେଖେଇଦେବ। ତେଣୁ ଅଘୋର ସମ୍ପ୍ରଦାୟ ହେଉଛନ୍ତି ଦକ୍ଷିଣ ମୁଖ, ଆଉ ଉର୍ଦ୍ଧ୍ୱ ମୁଖ ହେଉଛନ୍ତି ଈଶାନ। ଈଶାନ କହିଲେ ସମସ୍ତଙ୍କର ସ୍ୱାମୀ ବା ସମସ୍ତଙ୍କର ପ୍ରଭୁ। ଓକାର ଉତ୍ତରାତ ପୂର୍ବ ମୁକାର ପଶ୍ଚିମାନନାଥ ମକାରୋ ଦକ୍ଷିଣ ମୁଖାଦ ବିନ୍ଦୁ ପ୍ରାଙ୍ମୁଖସ୍ତଥା ନାଦ ମଧ୍ୟ ମୁଖାଦେବଂ ପଞ୍ଚଧାସୁ ବିଜୃମ୍ଭିତଃ ଏକୀଭୂତ ପୁନସ୍ତବ୍ଧ ଦୋଭିତେକାକ୍ଷରୋ ଭବେତ୍। ଅକାର ଉତ୍ତର ମୁଖରୁ, ପଶ୍ଚିମ ମୁଖରୁ ଉକାର, ଦକ୍ଷିଣ ମୁଖରୁ ମକାର, ପୂର୍ବ ମୁଖରୁ ବିନ୍ଦୁ ତଥା ମଧ୍ୟବର୍ତ୍ତୀ ମୁଖରୁ ନାଦ। ଏହି ପ୍ରଣବ ଶିବ ଏବଂ ଶିବ ଶକ୍ତିଙ୍କୁ ମଧ୍ୟ ଧାରଣ କରେ। ଏହି ପ୍ରଣବ ସମସ୍ତ ମନୋକାମନାକୁ ମଧ୍ୟ ପୂର୍ଣ୍ଣ କରେ। ଯଦି ଆପଣମାନେ ଓଡ଼ିଆ ଲିଙ୍ଗ ପୁରାଣକୁ ଦେଖିବେ, ଯେତେବେଳେ ଦେବର୍ଷି ନାରଦ ଭଗବାନ ଶଙ୍କରଙ୍କୁ ପ୍ରଣବ ତତ୍ତ୍ୱ ପଚାରୁଛନ୍ତି, ପ୍ରଭୁ, ଆପଣ କୁହନ୍ତୁ ପ୍ରଣବ ତତ୍ତ୍ୱ କ'ଣ? ସେହି ସମୟରେ ଭଗବାନ ଶଙ୍କର କହିଛନ୍ତି, ପ୍ରଣବେ ସଂଯୁକ୍ତ ହୁଏ ଯେଉଁ ଯୋଗୀ ଜନ, ଯେଉଁ ଯୋଗୀ ଜନ ଚରମେ ତହିଁରେ ସେ ଯେ ହୋଇଯାଏ ଲୀନ। ନମୋ ନମୋ ଶିବାୟ, ନମୋ ଶିବାୟ, ନମୋ ନମୋ ଶିବାୟ, ନମୋ ଶିବାୟ। ତେଣୁ ପ୍ରଣବରେ ଯେଉଁ ଯୋଗୀମାନେ ଲୀନ ହେଇଯାଆନ୍ତି, ନିଜ ହୃଦୟ ଭିତରେ ପ୍ରଣବକୁ ଧ୍ୟାନ ଦେଇକରି, ସ୍ଥାନ ଦେଇକରି ପ୍ରଣବ ସହିତ ମିଶିଯାଆନ୍ତି, ଯେତେବେଳେ ତାଙ୍କର ସରିଯାଏ, ତାଙ୍କର ଇହଲୀଳା ସେ ସମ୍ବରଣ କରନ୍ତି, ସିଏ ପ୍ରଣବ ରୂପୀ ଶିବଙ୍କ ଭିତରେ ହିଁ ରହିଯାଆନ୍ତି, ତାରି ଭିତରେ ହିଁ ସିଏ ପ୍ରଣବ ଭିତରେ ହିଁ ବାସ କରନ୍ତି। ଆଉ ରେଖାଙ୍କିତ ଚିତ୍ରରେ ଆପଣ ମଧ୍ୟ ଦେଖିବେ ଯେ କିଭଳି ଭାବରେ ଲିଙ୍ଗ ପୁରାଣରେ ଶିବ ପ୍ରଣବ ଭିତରୁ ଉଦ୍ଭବ ହେଇଛନ୍ତି, ଆଉ ପୂର୍ଣ୍ଣ ରୂପରେ ଶିବଙ୍କର ଶକ୍ତି ପ୍ରଣବ ଭିତରେ ହିଁ ରହିଛି। ତେଣୁ ପ୍ରଣବର ଅନାଦି ଶକ୍ତି, ପ୍ରଣବ ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ ସମସ୍ତ ଚରାଚର ବ୍ୟାପ୍ତ ହେଉଛନ୍ତି ପ୍ରଣବ ମଧ୍ୟରେ। ଭୂଲୋକ ଯେ ଭୁବ ଲୋକ ସ୍ୱର୍ଲୋକ ଆବର, ସ୍ୱର୍ଲୋକ ଆବର, ଏହା ହିଁ ଧରେ ଆକାର ଉକାର ମକାର। ଅର୍ଦ୍ଧମାତ୍ରା ବ୍ରହ୍ମ ପଦ ବୁଝ ସୁଚିତରେ, ବୁଝ ସୁଚିତରେ, ଯୋଗ ଭୂମି ଅଟେହୁ ଯୋଗୀର ପକ୍ଷରେ। ଓଁ ନମୋ ଶିବାୟ, ନମୋ ଶିବାୟ, ଓଁ ନମୋ ଶିବାୟ, ନମୋ ଶିବାୟ। ଅକାର, ଉକାର, ମକାର, ଇଏ ତିନି ମାତ୍ରା ଭିତରେ କ'ଣ ଅଛି ନା ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ। ଅକାର, ଉକାର, ମକାର, ନାଦ ଏବଂ ବିନ୍ଦୁ, ପାଞ୍ଚଟା ମାତ୍ରା। ଏ ବିନ୍ଦୁ ଭିତରୁ ଅକାର, ଉକାର, ମକାର ଗୋଟେ ଭୂଲୋକ, ଭୁବଲୋକ ଏବଂ ସ୍ୱର୍ଗଲୋକ। ଅର୍ଦ୍ଧମାତ୍ରା ହେଉଛନ୍ତି ବ୍ରହ୍ମଙ୍କର ରୂପ ବା ପରମ ବ୍ରହ୍ମଙ୍କର ରୂପ। ବିନ୍ଦୁ ହେଉଛନ୍ତି ପୂର୍ଣ୍ଣ ରୂପରେ ଶକ୍ତି। ତେଣୁ ଓଁକାର ଭିତରେ ହିଁ ଚରାଚର ବିଶ୍ୱ ହେଉଛନ୍ତି ବ୍ୟାପ୍ତ, ଯାହା ଆମେ ଦେଖୁଛୁ ସବୁ ଓଁକାର ମଧ୍ୟରେ। ସମସ୍ତ ଦେବଗଣ ଏ ଓଁକାରକୁ ମଧ୍ୟ ଜପ କରନ୍ତି। କ୍ଷେତ୍ରମୋହନ ଦାସ ଓଡ଼ିଆ ଲିଙ୍ଗ ପୁରାଣରେ ଓଁକାରର ଅନେକ ମହିମାକୁ ଗାନ କରିଛନ୍ତି। ସମସ୍ତ ଜୀବନ ବସ୍ତୁକୁ କହନ୍ତି, ଯାହାକୁ ହିଁ ସର୍ବବିଧ ତପସ୍ୟା ବୋଲାନ୍ତି, ଯାହାଙ୍କୁ ହିଁ ସର୍ବବିଧ ତପସ୍ୟା ବୋଲାନ୍ତି, ଯାହାଙ୍କୁ ହିଁ ସର୍ବବିଧ ତପସ୍ୟା ବୋଲାନ୍ତି। ସମସ୍ତ ଦେବଗଣ ଯେଉଁ ଓଁକାରକୁ ଆଶ୍ରୟ କରନ୍ତି, ଯେଉଁ ଓଁକାର ସମସ୍ତ ଦେବଗଣଙ୍କ ଭିତରେ ଶକ୍ତିକୁ ଉତ୍ଥାପିତ କରିଥାଏ, ଶକ୍ତିକୁ ସଞ୍ଚାର କରିଥାଏ, ଆଉ ଯାହାଙ୍କୁ ସର୍ବବିଧ ତପସ୍ୟା ବୋଲି କରନ୍ତି। ଯଦି ଆପଣ ଓଁକାର ଜପ କରୁଛନ୍ତି, ତାହେଲେ ଆପଣଙ୍କୁ ଅନ୍ୟ କୌଣସି ତପସ୍ୟାର ଆବଶ୍ୟକତା ନାହିଁ। ଓଁକାର ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ରତ, ସର୍ବଶ୍ରେଷ୍ଠ ଜପ ଏବଂ ସର୍ବଶ୍ରେଷ୍ଠ ତପସ୍ୟା। ତେଣୁ ଜଗତ ଓମ୍ରୁ ଆରମ୍ଭ, ଓମ୍ରେ ମଧ୍ୟ ଶେଷ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।